ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ OSOE ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାର ଯେଉଁ ଅନଲାଇନ୍ ମାଧ୍ୟମରେ ଟର୍ମ ଆଣ୍ଡ ଏକ୍ଜାମ୍ ହେଉଛି MA OD 7ର ଆନ୍ସର୍ କି ଗୁଡ଼ିକ ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଛଅ ମାଣ ଆଠ ଗୁଣ୍ଠରେ କେଉଁ ଚିନ୍ତାଧାରା ରହିଛି? ଏହାର ଠିକ୍ ଉତ୍ତରଟି ହେବ ସାମନ୍ତବାଦ। ସୋମନାମ୍ବୁଲିଜମ୍ ରୋଗରେ କିଏ ପୀଡ଼ିତ ଥିଲେ? ଏହାର ଠିକ୍ ଉତ୍ତରଟି ହେବ ସୀମାଦ୍ରି। ଶକୁନ୍ତଳା କେଉଁ ଭିତ୍ତିକ ଉପନ୍ୟାସ? ଏହାର ଠିକ୍ ଉତ୍ତରଟି ହେବ ପ୍ରତୀକାତ୍ମକ। ନୀଳାଦ୍ରି ବିଜୟର ପ୍ରଥମ ଭାଗରେ କେଉଁ ଉପନ୍ୟାସ ରଚିତ? ଏହାର ଠିକ୍ ଉତ୍ତରଟି ହେବ ନୀଳଶୈଳ। ଲାସୁ ଉପନ୍ୟାସର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ଗୋବିନ୍ଦ ଦାସ। ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ ଦଳିତ ଚେତନା ସମ୍ପର୍କିତ? ଏହାର ଠିକ୍ ଉତ୍ତରଟି ହେବ ଦାନାପାଣି। ଚିତ୍ରଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1906 ମସିହାରେ। ଛଅ ମାଣ ଆଠ ଗୁଣ୍ଠ କେବେ ପୁସ୍ତକ ଆକାରରେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1902 ମସିହାରେ। ଥ ମା ଆ ଗୁଁ କିଏ କହିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ରାମଚନ୍ଦ୍ର ମଙ୍ଗରାଜ। ପଦ୍ମମାଳୀର ଲେଖକ କିଏ? ଏହାର ଠିକ୍ ଉତ୍ତରଟି ହେବ ଉମେଶ ଚନ୍ଦ୍ର ସରକାର। ଅଶୁଭ ପୁତ୍ରର କାହାଣୀ ଗଳ୍ପର ଲେଖକ କିଏ? ଏହାର ଠିକ୍ ଉତ୍ତରଟି ହେବ ଅଚ୍ୟୁତାନନ୍ଦ ପତି। ମରାଲର ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ହଂସ। ମାଟିର ମଣିଷ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ। ପୃଥିବୀ ବାହାରେ ମଣିଷ କେଉଁ ଧରଣର ଉପନ୍ୟାସ? ଏହାର ଠିକ୍ ଉତ୍ତରଟି ହେବ ବୈଜ୍ଞାନିକ ଉପନ୍ୟାସ। ମରାଲର ମୃତ୍ୟୁ ଗଳ୍ପଟି କେଉଁ ଧରଣର ଗଳ୍ପ? ଏହାର ଠିକ୍ ଉତ୍ତରଟି ହେବ ପ୍ରତୀକାତ୍ମକ। କେଉଁ ଗଳ୍ପ ସଂକଳନ 2005 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଗୋପପୁର। କ'ଣ ପାଇଁ ସାରିଆ ଓ ଭଗିଆ ବୁଢ଼ୀ ମଙ୍ଗଳା ପାଖକୁ ଯାଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ସନ୍ତାନ ପାଇଁ। ଭାରତ ତ ପାଶ୍ଚାତ୍ୟ ଦେଶ ନୁହେଁ ବା ତୁମର ରୁଷ ନୁହେଁ ବା ଚୀନ ନୁହେଁ। ଏଠି ଧର୍ମ ଭୟ ନାହିଁ। ଏଠି ଧର୍ମର ଅର୍ଥ ଖର୍ଚ୍ଚ ମସଜିଦ, ମନ୍ଦିର ବା ପାଗୋଡ଼ା ନୁହେଁ, କେବଳ ତା'ଠାରୁ ଢେର ଭିନ୍ନ ଅନ୍ୟ କିଛି, ଅନ୍ୟ କିଛି। ଏହା କେଉଁ ଉପନ୍ୟାସର ଉକ୍ତି? ଏହାର ଠିକ୍ ଉତ୍ତରଟି ହେବ ଶକୁନ୍ତଳା। କେଉଁ ପରିଚ୍ଛେଦରେ ସାରିଆ ଆଉ ଭଗିଆ କଥା କୁହାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ଦଶମ ପରିଚ୍ଛେଦରେ। କାଡ୍ରା କା ଲେଲି କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ କାହ୍ନୁଚରଣ ମହାନ୍ତି। ପ୍ରଫୁଲ୍ଲ କେଉଁ ଉପନ୍ୟାସର ଚରିତ୍ର? ଏହାର ଠିକ୍ ଉତ୍ତରଟି ହେବ ଶକୁନ୍ତଳା। ବୁଢ଼ୀ ମଙ୍ଗଳା କଥା ସାରିଆ ଓ ଭଗିଆଙ୍କୁ କିଏ କହିଥିଲା? ଏହାର ଠିକ୍ ଉତ୍ତରଟି ହେବ ଚମ୍ପା। ସତୀ କେଉଁ ଉପନ୍ୟାସର ଚରିତ୍ର? ଏହାର ଠିକ୍ ଉତ୍ତରଟି ହେବ ମଲାଜହ୍ନ। ସୀମାଦ୍ରି କାହାକୁ ଭଲ ପାଉଥିଲା? ଏହାର ଠିକ୍ ଉତ୍ତରଟି ହେବ କଳ୍ପନା। କେଉଁ ଗଳ୍ପରେ ମାର୍କ୍ସବାଦୀ ଦର୍ଶନର ପକ୍ଷପାତୀ? ଏହାର ଠିକ୍ ଉତ୍ତରଟି ହେବ ନୀଳ ମାଷ୍ଟରାଣୀ। କେଉଁ ଉପନ୍ୟାସରେ ନକ୍ସଲବାଦୀ କଥା କୁହାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ଶକୁନ୍ତଳା। ଡିମିରି ଫୁଲ ଗଳ୍ପ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଅଖିଳ ମୋହନ ପଟ୍ଟନାୟକ। ନବଯୁଗ ସାହିତ୍ୟ ସଂସଦ କେବେ ଗଠନ କରାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1935 ମସିହାରେ। ପଦଧ୍ୱନି କବିତା ସଂକଳନର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ମନୋଜ ଦାସ। କେଉଁ ଉପନ୍ୟାସ ଦୁର୍ଭିକ୍ଷକୁ ନେଇ ରଚିତ? ଏହାର ଠିକ୍ ଉତ୍ତରଟି ହେବ ଶାସ୍ତି ଉପନ୍ୟାସ। ଶିକାର ଗଳ୍ପ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଭଗବତୀ ଚରଣ ପାଣିଗ୍ରାହୀ। ନୀଳଶୈଳର ଲେଖକ କିଏ? ଏହାର ଠିକ୍ ଉତ୍ତରଟି ହେବ ସୁରେନ୍ଦ୍ର ମହାନ୍ତି। ଅଧିକାର ଗଳ୍ପର କେଉଁ ଚରିତ୍ର ନୁହେଁ? ଏହାର ଠିକ୍ ଉତ୍ତରଟି ହେବ ନୂଆବୋହୂ। କିଏ ତାଙ୍କ ଗଳ୍ପରେ ବିଶେଷତଃ ପଶୁପକ୍ଷୀକୁ ନେଇ ଚରିତ୍ର ଚିତ୍ରଣ କରିଥାନ୍ତି? ଏହାର ଠିକ୍ ଉତ୍ତରଟି ହେବ ମନୋଜ ଦାସ। ସୁମିତ୍ରା କେଉଁ ଗଳ୍ପର ଚରିତ୍ର? ଏହାର ଠିକ୍ ଉତ୍ତରଟି ହେବ ଗୋପପୁର। କିୟର୍କେଗାର୍ଡ ସାହିତ୍ୟବାଦ କେଉଁ ସଂଶ୍ଳିଷ୍ଟ? ଏହାର ଠିକ୍ ଉତ୍ତରଟି ହେବ ସ୍ଥିତିବାଦ ସହିତ ସଂଶ୍ଳିଷ୍ଟ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରଥମ ମାର୍କ୍ସବାଦୀ ଚିନ୍ତାଧାରା କେଉଁ ଗଳ୍ପରେ ଦେଖାଯାଏ? ଏହାର ଠିକ୍ ଉତ୍ତରଟି ହେବ ଅଧିକାର ଗଳ୍ପରେ। ଧୂର୍ଜଟି ନାମ କିଏ ଦେଇଥିଲେ ବୋଲି ଫକୀରମୋହନ ସ୍ୱୀକାର କରନ୍ତି? ଏହାର ଠିକ୍ ଉତ୍ତରଟି ହେବ ମଧୁସୂଦନ ରାଓ। ଅନ୍ଧମୁହାଣୀ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଦେବରାଜ ଲେଙ୍କା। ବୀରତ୍ୱ ଓ ରୋମାଞ୍ଚମୟ ସେହିସବୁ ଦିନର ସ୍ମୃତି ଅବଶ ମନ ଭିତରେ ଗବ ଗବ କରୁଥିଲା ଫୁଟନ୍ତୁ। ଭାତହାଣ୍ଡି ସମୃଦ୍ଧ ବାମ୍ଫ ଯେମିତି ଢାଙ୍କୁଣୀ ଠେଲି ପେଲି ବାହାରି ଯିବାକୁ ଚାହେଁ, ଏହା କାହାର ମାନସିକ ପ୍ରତିକ୍ରିୟା? ଏହାର ଠିକ୍ ଉତ୍ତରଟି ହେବ ମହେନ୍ଦ୍ର ମିଶ୍ର। ରାମଚନ୍ଦ୍ର ମଙ୍ଗରାଜଙ୍କୁ କିଏ ମନ୍ତ୍ରଣା ଦେଉଥିଲା? ଏହାର ଠିକ୍ ଉତ୍ତରଟି ହେବ ଚମ୍ପା। ଚନ୍ଦ୍ରମଣି କାହା ପ୍ରତି ଆସକ୍ତ ଥିଲେ? ଏହାର ଠିକ୍ ଉତ୍ତରଟି ହେବ ଉସ୍ମାନ ତାରା। ନରକିନ୍ନର ଉପନ୍ୟାସ କାହାର? ଏହାର ଠିକ୍ ଉତ୍ତରଟି ହେବ ଶାନ୍ତନୁ କୁମାର ଆଚାର୍ଯ୍ୟ। ବାସନ୍ତୀ ଉପନ୍ୟାସକୁ କେତେ ଜଣ ମିଶି ଲେଖିଥିଲେ? ଏହାର ଠିକ୍ ଉତ୍ତରଟି ହେବ 9 ଜଣ ମିଶି ଲେଖିଥିଲେ। କେଉଁ ଗଳ୍ପଟି ସଚ୍ଚିଦାନନ୍ଦଙ୍କ ଗଳ୍ପ ନୁହେଁ? ଏହାର ଠିକ୍ ଉତ୍ତରଟି ହେବ ମାଂସର ବିଲାପ। କେଉଁ ଉପନ୍ୟାସ ସହର ଭିତ୍ତିକ ଉପନ୍ୟାସ ନୁହେଁ? ଏହାର ଠିକ୍ ଉତ୍ତରଟି ହେବ ଲୟ ବିଲୟ। କରଞ୍ଜିଆ ଡାଏରୀ କାହାର ରଚନା?
ଏହାର ଠିକ୍ ଉତ୍ତରଟି ହେବ ଶାନ୍ତନୁ କୁମାର ଆଚାର୍ଯ୍ୟ। ଫକୀରମୋହନ ସେନାପତିଙ୍କ ସର୍ବମୋଟ କେତୋଟି ଗଳ୍ପ ବୋଲି ଧରାଯାଏ? ଏହାର ଠିକ୍ ଉତ୍ତରଟି ହେବ 20ଟି। ପେଟେଣ୍ଟ ମେଡ଼ିସିନ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ।